ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଆଭରେଜର କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା। ତ ପୂର୍ବରୁ ଆମେ ଆଭରେଜ ବିଷୟରେ ପଢ଼ି ସାରିଛନ୍ତି। ଆଭରେଜର ବେସିକ୍ କନସେପ୍ଟ କ'ଣ ଏବଂ ଫର୍ମୁଲା କ'ଣ, ସେସବୁ ବିଷୟରେ ଆମେ ଡିଟେଲରେ ଜାଣିସାରିଛନ୍ତି। ଯେଉଁମାନେ ବି ବେସିକ୍ କନସେପ୍ଟ ଭିଡ଼ିଓ ଦେଖିନ, ସେମାନଙ୍କୁ ପ୍ଲେଲିଷ୍ଟରୁ ମିଳିଯିବ, ପରେ ଯାଇକି ତୁମେମାନେ ଦେଖିପାରିବ। ତ ସେଇ ଆଭରେଜ ଟପିକ୍ ଉପରେ ଆମର କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ କି ତୁମେ ଏକ୍ଜାମ୍ରେ ଦେଖିବା ପାଇଁ ପାଇବ। ତ ସେଇ ସବୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ନେକ୍ସଟ ବେସିକ୍ କନସେପ୍ଟରେ ମୁଁ ତୁମମାନଙ୍କୁ ଆଭରେଜର ବହୁତ ସାରା ଟ୍ରିକ୍ସ ମଧ୍ୟ କହିଥିଲି, ତ ସେସବୁକୁ ମଧ୍ୟ ମନେ ରଖିବ। ସେସବୁରୁ ମଧ୍ୟ ଆମର କ୍ୱେଶ୍ଚିନ୍ ଆସିଥାଉଛି। ନେକ୍ସଟ ରହିଲା ଆଭରେଜ ମାନେ କ'ଣ? ହାରାହାରି। ତ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା ପୂର୍ବରୁ ଫର୍ମୁଲା ଟିକେ ମନେ ପକାଇଦେବା। ଆଭରେଜ ମାନେ ହାରାହାରି। ତ ହାରାହାରି ଆମର କେମିତି ବାହାର କରାଯାଏ? ଯାହା ବି ଭ୍ୟାଲ୍ୟୁ କିମ୍ବା ଯାହା ବି ନମ୍ବର୍ସ ଦିଆଯାଇଥିବ, ଯେମିତିକି ଏଇଠି ଗୋଟେ କ୍ୱେଶ୍ଚିନ୍ ମୁଁ ନେଇଛି, ଫର୍ଷ୍ଟ ବେସିକ୍ ଟାଇପ୍ କ୍ୱେଶ୍ଚିନ୍। ଏଇଠି ଆମର କେତୋଟି ନମ୍ବର୍ସ ଦିଆଯାଇଛି। ଯଦି ମୁଁ କହିବି ଏଇ ସବୁ ନମ୍ବରର ହାରାହାରି ବାହାର କରିବା ପାଇଁ, ଫର୍ମୁଲା କ'ଣ ଆସିବ? ଟୋଟାଲ ଅଫ୍ ଭ୍ୟାଲ୍ୟୁଜ୍, ମାନେ ଯାହା ବି ନମ୍ବର ଦିଆହେଇଛି ସେସବୁକୁ ଆମେ ଆଡ଼୍ କଲେ ଯେତିକି ଆସିବ ସେଇଟା, divided by number of values. Number of values ମାନେ କ'ଣ? କେତେଟା ନମ୍ବର୍ସ ରହିଛି? 1, 2, 3, 4, 5, 6, ଛଅଟା ନମ୍ବର ରହିଛି। ନେକ୍ସଟ ଟୋଟାଲ ଅଫ୍ ଭ୍ୟାଲ୍ୟୁଜ୍ ମାନେ କ'ଣ କହିଲେ? ସବୁ ଯାକ ଆଡ଼୍ ହେବ, ମିଶା ହେବ, ମିଶା ହେଲେ ଯାହା ଭ୍ୟାଲ୍ୟୁ ଆସିବ ତାକୁ ଡିଭାଇଡ଼ କରାହେବ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍। ଯେତେବେଳେ ଆମର ତାକୁ ସଲ୍ଭ କରିବା, ଆନ୍ସର୍ ଯାହା ଆସିବ ସେଇଟା ହେଉଛି ଆଭରେଜ୍ କିମ୍ବା ହାରାହାରି। ନେକ୍ସଟ ରହିଲା, ଯଦି ଆମକୁ ଟୋଟାଲଟା ବାହାର କରିବାର ଥିବ, ମାନେ ଏ ସବୁ ନମ୍ବରକୁ ମିଶାଇଲେ ଆମର ଯେତିକି ଆସିବ ସେଇଟା ଯଦି ଆମକୁ ବାହାର କରିବାର ଥିବ, ତାର ଫର୍ମୁଲା ମୁଁ କ'ଣ କହିଥିଲି? ଆଭରେଜ ସହିତ ଯେତେବେଳେ ଆମେ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍, ମାନେ ଏତିକି ସବୁ ସଂଖ୍ୟାର ଆମର ହାରାହାରି ଯେତିକି ଆସିବ, ତା ସହିତ ଯଦି ଆମେ ଯେଉଁ ଆମର ଭ୍ୟାଲ୍ୟୁଟା ରହିଛି, ନମ୍ବର ଅଫ୍ ଭ୍ୟାଲ୍ୟୁଜଟା, ତାହେଲେ ଆମର ଟୋଟାଲ ଭ୍ୟାଲ୍ୟୁଜଟା ଆସିଯାଇଥାଏ। ଦୁଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା କହିଥିଲି, ତ ସେଇ ସବୁ ଫର୍ମୁଲାରେ ହିଁ ୟୁଜ୍ ହେଇକି ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ କ'ଣ ରହିଛି କ୍ୱେଶ୍ଚିନ୍ରେ ଦେଖ। The average of 10, 12, 16, 20, P and 26 is 17. ଯାହା ବି ନମ୍ବର୍ସ କୁହାଗଲା, ସେଇ ସବୁ ସଂଖ୍ୟାର ହାରାହାରିଟା ଦିଆହେଇଯାଇଛି କେତେ? 17। Find the value of P. ଏଇଠି ଗୋଟେ ନମ୍ବର ଭିତରେ ତୁମେ ଆଲଫାବେଟ୍ ଗୋଟେ ଦେଖିବାକୁ ପାଉଥିବ ପି। ତ କ୍ୱେଶ୍ଚିନ୍ରେ ସେଇଟା ହିଁ ରହିଛି। ଏଇ ଯେଉଁ ନମ୍ବର ସେତିକି କୁହାଗଲା, ସବୁ ନମ୍ବରକୁ ଯଦି ଆମେ ହାରାହାରି ବାହାର କରିବା, ହାରାହାରି ଆସିବ 17। ତାହେଲେ ଏଇ ଯେଉଁ ପି ବୋଲି ରହିଲା, ପି ସ୍ଥାନରେ ଆମର କେଉଁ ସଂଖ୍ୟାଟା ରହିଛି ସେଇଟା ଆମେ କେମିତି ବାହାର କରିବା? ଦେଖ, ଫାର୍ଷ୍ଟ ଆମେ ଆଭରେଜର ଫର୍ମୁଲା ପୁଟ୍ କରିବା। ତ ଆଭରେଜର ଫର୍ମୁଲା ହେଉଛି ଆମର total of values divided by number of values. Next ଏଇଠି ମୁଁ ଯାହା ଫର୍ମୁଲା ଲେଖିଲି, ସେ ଫର୍ମୁଲାରେ ବାସ୍ ପୁଟ୍ କର ଯାହା ଆମକୁ କ୍ୱେଶ୍ଚିନ୍ରେ ଦିଆଯାଇଛି। ଆଭରେଜ ଦିଆହେଇଯାଇଛି କ୍ୱେଶ୍ଚିନ୍ରେ କେତେ? 17। ତ 17 equals to total of values ମାନେ କ'ଣ? ଏ ସବୁ ସଂଖ୍ୟାକୁ ମିଶାଇବା। ଲେଖିଦେବା ଏଇଠି ଆମେ 10 plus 12 plus 16 plus 20 plus P plus 26 divided by number of values, ମାନେ କେତୋଟି ନମ୍ବର ଦିଆହେଇଛି? 1, 2, 3, 4, 5, 6, ଛଅଟା ନମ୍ବର ଅଛି, ଡିଭାଇଡେଡ୍ ବାଇ 6 ଲେଖିଦେବ। ନେକ୍ସଟ ଏବେ ସବୁକୁ ଆମେ ମିଶାଇବା। କେତେ ଆସିବ ମିଶାଇଲେ? 6 6 12, 2 14, 4 2 2 4, 5 6 7 8, 84 ପ୍ଲସ୍ ପି। କାହିଁକି ନା ପି କୁ ଆମେ ଆ ସହିତ ମିଶାଇ ପାରିବାନି, ତ ପି କୁ ମୁଁ ସେମିତି ରଖିଦେଲି। ବାକି ସବୁ ସଂଖ୍ୟାକୁ ମିଶାଇଲା ଆମର କେତେ ଆସିଲା? 84 ଆସିଲା। 84 plus P divided by 6. Next ଷ୍ଟେପ୍ରେ କ'ଣ କରିବା? ଯେଉଁ 16 ଡିଭାଇଡ୍ ହେଇକି ଅଛି, 16 ନାହିଁ, 6, ଏଠି ଯେଉଁ 6 ଆମର ଡିଭାଇଡ୍ ହେଇକି ଅଛି, ସେ 6କୁ କ'ଣ କରିବା? ଆମେ ଏପଟ ସାଇଡ଼କୁ ଆଣିଦେବା। ଏଠି ଡିଭାଇଡ୍ ହେଇକି ଅଛି, ସେ ଏପଟକୁ ଆସିଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତ 17 multiply by 6 equals to 84 plus P. ଯଦି ଆମେ 17କୁ 6ରେ ମଲ୍ଟିପ୍ଲାଏ କରିବା, କେତେ ଆସିବ? 102। 102 ଆସିଲା। ନେକ୍ସଟ ଏଇଠି ଆମର କେତେ ରହିଛି? 84 ପ୍ଲସ୍ ପି ରହିଛି। ଯଦି 84କୁ ମୁଁ ଏପଟ ସାଇଡ଼୍ ଆଣିଦେବି, କ'ଣ ହେବ? ସେ ଏଇଠି ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ସେ ମାଇନସ୍ ହେଇଯିବ। ତ ସେଇ ଷ୍ଟେପ୍ଟା ଆମେ ଏବେ କରିନେବା। 102 minus 84 equals to P. ତ 102ରୁ 84 ଗଲେ କେତେ ଆସିବ? 12ରୁ 4 ଗଲେ 8, 9ରୁ 8 ଗଲେ 1, 18। ଏଇଠି ତୁମର ଆନ୍ସର୍ ଆସିଗଲା। ପିର ଭ୍ୟାଲ୍ୟୁ ହେଉଛି 18, ପି ଇକ୍ୱାଲ୍ସ ଟୁ 18 କିମ୍ବା 18 ଇକ୍ୱାଲ୍ସ ଟୁ ପି, ସେ ସେମ୍ ହିଁ ରହିଛି ତୁମର। ତ ଜାଣିପାରିଲ, ଏଇଠି ଯେଉଁ ନମ୍ବରଟା ଆମର ମିସିଂ ରହିଥିଲା, ପିର ଭ୍ୟାଲ୍ୟୁ ଆମକୁ ବାହାର କରିବା ପାଇଁ ଦିଆହେଇଥିଲା, କେତେ ସହଜରେ ସେଇଟା ଆମର ଆସିଗଲା।
ବୁଝି ବୁଝି ଗୋଟେ ଗୋଟେ ଷ୍ଟେପ୍ରୁ କରୁଛ, ସେଥିପାଇଁ ଟାଇମ୍ ଲାଗୁଛି। ନହେଲେ ନାହିଁ, ଭାବ ଦେଖ, କୋଶ୍ଚିନ୍ ଦେଖିକି ତୁମେ ଏଇଠି ଆରାମସେ ସବୁ ଯାକ ଆଡ଼୍ କରିଦେଇ ପାରିଥାନ୍ତ, ତ ଡାଇରେକ୍ଟ ତୁମେ ଏ ଷ୍ଟେପ୍କୁ ଆସିଯାଇଥାନ୍ତ। 17 equals to 84 plus p divided by 6. Next ଗୋଟିଏ ଷ୍ଟେପ୍ରେ 17କୁ 6ରେ ମଲ୍ଟିପ୍ଲାଏ କରିବ, 102। ନେକ୍ସଟ ଏଇଠି କେତେ ଆସିଛି? 84 plus p। 84 ଏଇଠି ପ୍ଲସ୍ ହେଇକି ଅଛି, ସେ ଏପଟକୁ ଆସିଯିବ, କ'ଣ ହେଇଯିବ? ମାଇନସ୍ ହେଇଯିବ। 102ରୁ 84 ଗଲେ କେତେ? 18। ଆନ୍ସର୍ ଆସିଗଲା ତୁମର ପିର ଭ୍ୟାଲ୍ୟୁ ଇକ୍ୱାଲ୍ସ ଟୁ 18। ବୁଝିପାରିଲ? ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଦିଆହେଇଥିବ, କେମିତି ସଲ୍ଭ କରିବ? ସେ କେଉଁ ବି ପ୍ଲେସ୍ରେ କିଛି ବି ଆଲଫାବେଟ୍ ଦିଆହେଇଥାଉ, ଯଦି ତାର ଭ୍ୟାଲ୍ୟୁ ବାହାର କରିବା ପାଇଁ କୁହାହେଇଛି, ତାହେଲେ ସିମ୍ପଲ୍ ଫର୍ମୁଲା ପୁଟ୍ କରିବ। ଫର୍ମୁଲା ପୁଟ୍ କରିକି ଯାହା କ୍ୱେଶ୍ଚନ୍ ଦିଆହେଇଛି ତା ହିସାବରେ ଭ୍ୟାଲ୍ୟୁ ପୁଟ୍ କରିବ, ତାକୁ ସଲ୍ଭ କରିବ, ଆନ୍ସର୍ ଆସିବ। ଏବେ ଚାଲ ଦେଖିବା next question. Next, second question: find the average of all prime numbers between 20 to 50. 20ରୁ 50 ଭିତରେ ଆମର ଯେତିକି ବି ପ୍ରାଇମ୍ ନମ୍ବର ରହିଛି, ସେଇ ସବୁ ପ୍ରାଇମ୍ ନମ୍ବରର ଆଭରେଜ୍ ବାହାର କରିବା ପାଇଁ କୁହାହେଇଛି। ତାହେଲେ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ପ୍ରାଇମ୍ ନମ୍ବର ମାନେ ହେଉଛି ମୌଳିକ ସଂଖ୍ୟା। ଏବଂ ମୌଳିକ ସଂଖ୍ୟା କାହାକୁ କୁହାଯାଇଥାଏ? କୌଣସି ବି ସଂଖ୍ୟାର ଯଦି କେବଳ ଦୁଇଟି ଗୁଣନୀୟକ ରହିଥାଏ, ଗୋଟିଏ ହେଉଛି ଏକ ଏବଂ ଅନ୍ୟଟି ହେଉଛି ସେଇ ସଂଖ୍ୟା ନିଜେ, ତାହେଲେ ସେଇ ସଂଖ୍ୟାକୁ ଆମର କ'ଣ ବୋଲି କୁହାଯାଇଥାଏ? ମୌଳିକ ସଂଖ୍ୟା ବୋଲି କୁହାଯାଇଥାଏ। ମନେ ପଡ଼ିଲା? ନେକ୍ସଟ, 20ରୁ 50 ଭିତରେ ଆମକୁ ସେତିକିଟା ମୌଳିକ ସଂଖ୍ୟା ବାହାର କରିବାର ଅଛି, ଯେତେଟା ଆମର ମୌଳିକ ସଂଖ୍ୟା ରହିଛି। 20 ଗୋଟେ ମୌଳିକ ସଂଖ୍ୟା କି ନାହିଁ? କାହିଁକିନା ବହୁତ ସାରା ପଣିକିଆରେ ଆମର ରହିଛି, 2 କରେ ରହିଛି, 5 କରେ ରହିଛି, 4 କରେ ରହିଛି। ତ ଏଇଠି କ'ଣ ଦେଖିବ, କେଉଁ କେଉଁ ପଣିକିଆରେ ଆମର ସେଇ ସବୁ ସଂଖ୍ୟା ଆସିବନି, କେବଳ ଏକରେ ହିଁ ଆଉ ସେଇ ସଂଖ୍ୟାର ପଣିକିଆରେ ହିଁ ଆସିବ। ତ ଫାର୍ଷ୍ଟ ନମ୍ବର ତ ଆମର ଏଇଠି ଆସିଯିବ 23, 23 ଏକରେ ଆସିବ ଆଉ 23ରେ ଆସିବ, ଆଉ କେଉଁଥିରେ ଆସିବ କି? ଆସିବନି। ନେକ୍ସଟ ଆସିଲା 24 ଅଛି, 25 ଅଛି, 26 ଅଛି, 27 ବି ଅଛି, 28, 29, 29 ଅଛି କି? 29 ନାହିଁ। ନେକ୍ସଟ 29 ପରେ ଆସିଲା 30, 30 ତ ଅଛି। ନେକ୍ସଟ 31, 31 କେଉଁ ପଣିକିଆରେ ଅଛି କି? ନାହିଁ। ତ ଏଇଠି ଆସିବ 31। 31 ପରେ ନେକ୍ସଟ 32 ଆସିବ, 34 ବି ଆସିବ, 35, 36, 37, 37 କେଉଁଠି ବି ନାହିଁ। 37 ପରେ ତୁମର ଆସିଲା 38, 39, 40, 41। 41 ଆମର କୌଣସି ପଣିକିଆରେ ଆସିବନି। ନେକ୍ସଟ ତାପରେ ଆସିବ 42 ଅଛି, 43 ଆସିବନି। ତାପରେ 44, 45, 46, 47, 48, ଏଇଠି ଆସିବ ତୁମର 47। ତ ଏତିକି ନମ୍ବର ଆସିଲା 20ରୁ ନେଇକି 50 ଭିତରେ ଆମର ଯେତିକିଟା ବି ପ୍ରାଇମ୍ ନମ୍ବର ରହିଛି। ଏଇ ସବୁ ସଂଖ୍ୟା ହେଉଛି ଗୋଟିଏ ଗୋଟିଏ ପ୍ରାଇମ୍ ନମ୍ବର। ନେକ୍ସଟ କ'ଣ କରିବା? ଆମକୁ ଆଭରେଜ୍ ବାହାର କରିବାର ଅଛି। ତାମାନେ କ'ଣ, ଏସବୁ ଯାକକୁ ଆମେ ମିଶାଇବା। ଯେତିକି ବି ସଂଖ୍ୟା ଏଇଠି ଆମେ ନେଇଛନ୍ତି, ସେ ସବୁ ସଂଖ୍ୟାକୁ ମିଶାଇବାକୁ ପଡ଼ିବ। ଟୋଟାଲଟା ବାହାର କରିବା। 23 plus 29 plus 31 plus 37 plus 41 plus 43 divided by number of values. କେତେଟା ନମ୍ବର ବାହାରିଲା? 1, 2, 3, 4, 5, 6, 7, 7ଟା ନମ୍ବର ବାହାରିଲା। ନେକ୍ସଟ ଏସବୁକୁ ଆଡ଼୍ କର, କେତେ ଆସିବ? 7 3 10, 11, 18, 19, 28, 31। ଏଠି 1 ରଖିବା, ଏଠି 3 ରଖିବା। Next 4 plus 4 plus 4, 12, 12 3 15, 15 3 18, 2 20, 22, 25। 251 divided by 7, 251 divided by 7 ଆସିଲା। ଏଇଟାକୁ ଏବେ ସଲ୍ଭ କର, ଆମର ଆଭରେଜ୍ ଆସିଥିବ। 7ରେ କାଟିଲେ କେତେ ଆସିବ? 7 ତିରି 21, 41 ରହିଲା। ତ ଏଇଠି କେତେ ପକାଇବା? 7 ପଞ୍ଚା 35, 742 ଅଧିକା ହେଇଯାଉଛି, ତ 7 ପଞ୍ଚା 35 ପକାଇବା। 41 ଅଛି ଏଇଠି ଆମର, 35 ହେଲା, ଆଉ କେତେ ରହିଯିବ? 6 ରହିଯିବ। ତ 6ରେ 0 ଆଡ଼୍ କରିବ, ଦଶମିକ ଦେଇକି 0 ଆଡ଼୍ କଲେ କେତେ ହେଲା? 60। ସାତକ ପଣିକିଆ 60 ଅଛି କି ନାହିଁ? ସାତ ଅଷ୍ଟା 56। ତ 8 ପକାଇବ, 56, 60ରୁ 56 ଗଲେ କେତେ? 4। ନେକ୍ସଟ 4 ସାଇଡ଼୍ରେ 0 କରିବ, 40, 7 ପଞ୍ଚା 35। ଏଠି ତୁମର ଆନ୍ସର୍ କେତେ ଆସିଲା? 35.85। ଏଇଟା ଏମିତି କଣ୍ଟିନ୍ୟୁ ଚାଲିବ, ତ ଆଉ ସଲ୍ଭ କରିବା ଦରକାର ନାହିଁ। ଏଇଠି ତୁମର ଆନ୍ସର୍ ଆସିଗଲା। କ'ଣ ପଚରା ହେଇଥିଲା ଆମକୁ? Find the average of all prime numbers between 20 to 50. ତ 20ରୁ 50 ଭିତରେ ଆମର ଯେତିକି ବି ପ୍ରାଇମ୍ ନମ୍ବର ରହିଛି, ସେଇ ସବୁ ପ୍ରାଇମ୍ ନମ୍ବର କିମ୍ବା ସେଇ ସବୁ ମୌଳିକ ସଂଖ୍ୟାର ହାରାହାରି କେତେ? 35.85। ଯଦି ତୁମେ ଚାହିଁବ, ଏଇଟାକୁ ମିଶ୍ର ଭଗ୍ନାଂଶରେ ବି କନଭର୍ଟ କରିପାରିବ। କେମିତି ଦେଖ, ଯଦି ଆମେ ସାତକରେ 251କୁ କାଟିବା, ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରାଯାଏ? ହରଣ କରିକି। 251କୁ 7ରେ, 7 ତିରି 21, 41 ଆସିଲା। ନେକ୍ସଟ ଏଠି ପକାଇବା ଆମେ କେତେ? 7 ପଞ୍ଚା 35। 41ରୁ 35 ଗଲେ କେତେ? 11ରୁ 5 ଗଲେ ଏଇଠି 6 ଆସିଲା। ତ ଏଇଟାକୁ ମିଶ୍ର ଭଗ୍ନାଂଶ କେମିତି କରିବ?
35.6 ବିଭକ୍ତ 7। ଏଇଟା ଆସିବ ମିଶ୍ର ଭଗ୍ନାଂଶରେ ଯଦି ବାହାର କରିବ। ନେକ୍ସଟ ଏଇଟା ଆସିବ ଯଦି ଦଶମିକରେ ଲେଖିବା ଆନ୍ସର। ଜାଣିପାରିଲ କ'ଣ ଆସିଲା ଆନ୍ସର? ଏବେ ଚାଲ ଦେଖିବା next question. Next question, find the average of first 350 natural numbers. ତ ଏଇଟାର ଟ୍ରିକ୍ ମେଥଡ଼ ମୁଁ ତୁମମାନଙ୍କୁ କହିଥିଲି, ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ଆମେ ତାକୁ କେମିତି ସଲ୍ଭ କରିବା। 350 ନ୍ୟାଚୁରାଲ୍ ନମ୍ବର୍ସ ମାନେ କ'ଣ? ଫର୍ଷ୍ଟ 350 କୁହାହେଇଛି, ତାମାନେ କ'ଣ? 1ରୁ 350 ପର୍ଯ୍ୟନ୍ତ ଆମର ଯେତିକି ବି ସଂଖ୍ୟା ରହିଲା, ସେଇ ସବୁର ଆଭରେଜ୍ ବାହାର କରିବା ପାଇଁ କୁହାହେଇଛି। ତ ଟ୍ରିକ୍ ମେଥଡ଼ର ଫର୍ମୁଲା କ'ଣ ଆସିବ? N plus 1 divided by 2। ଏଇଟା ହେଉଛି ଆର ଫର୍ମୁଲା। ନର୍ମାଲି ତୁମେ ଏଇଟା ମଧ୍ୟ କରିପାରିବ, ଯେମିତିକି ଆମର ଫର୍ମୁଲା ରହିଛି, 1ରୁ ନେଇକି କୌଣସି ବି ଗଣନ ସଂଖ୍ୟା ପର୍ଯ୍ୟନ୍ତ ଦିଆହେଇଥିଲା, ଆମେ ତାର ଯୋଗଫଳଟା ବାହାର କରିପାରିଥାନ୍ତି। ଫର୍ମୁଲା କ'ଣ? N multiply by n plus 1 divided by 2। କିନ୍ତୁ ଏଇଟା ଆମକୁ ଆଭରେଜ୍ ବାହାର କରିବା ପାଇଁ ଦିଆହେଇଛି। ତ ହାରାହାରି ଯେତେବେଳେ ବି ଏମିତିଆ କ୍ୱେଶ୍ଚିନ୍ ଦିଆହେଇଥିବ କି କ'ଣ ମାନେ 1ରୁ ଆରମ୍ଭ ହେଇଥିବ, କେତେ ବି ସଂଖ୍ୟା ପର୍ଯ୍ୟନ୍ତ ରହିଥାଉ, ଗଣନ ସଂଖ୍ୟାରେ ଯଦି ହାରାହାରି ବାହାର କରିବାର ଅଛି, ତାହେଲେ ଏଇ ଫର୍ମୁଲା ପୁଟ୍ କରିବ, ଡାଇରେକ୍ଟ ଆନ୍ସର୍ ଆସିଯିବ n plus 1 divided by 2। N ମାନେ କ'ଣ? ଏ ଯେଉଁ ଲାଷ୍ଟ ନମ୍ବରଟା ରହିଛି, 350 plus 1 divided by 2। 350ରେ 1 plus କଲେ କେତେ? 351। 2 2ରେ କାଟିଲେ ଆସିବ ଆମର 2 କେ 2, 2 ସତା 14, 11 ଆସିଲା, 2 ପଞ୍ଚା 10, 175। ତ 11ରୁ 10 ଗଲେ କେତେ? 1 ରହିଗଲା, ଦଶମିକ ଦେଇକି 0 ଆଡ଼୍ କରିବା, 2 ପଞ୍ଚା 10। ଏଇଠି ତୁମର ଆନ୍ସର୍ କେତେ ଆସିଲା? 175.5। ବୁଝିପାରିଲ ତ? ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ତୁମର ଆସିଥାଏ। ଯେଉଁ 8ଟା କି 9ଟା ମୁଁ ଟ୍ରିକ୍ କହିଥିଲି, ଏଇସବୁ ଫର୍ମୁଲା, ସେସବୁ ଫର୍ମୁଲାକୁ ନୋଟ୍ କରିବ। Odd number, even number, next ଆମର ଯେଉଁ କ୍ୟୁବ୍ ରହିଗଲା, ସ୍କୋୟାର ରହିଗଲା, ସେସବୁରୁ ମଧ୍ୟ ଏମିତିକା ଫର୍ମୁଲା ରହିଛି ବେସିକ୍ ମେଥଡ଼ ଭିଡ଼ିଓରେ। ଯଦି ତୁମର ମନେ ନାହିଁ, କେବେ ଦେଖିନ କେହି ବି, ସେଇ ଭିଡ଼ିଓରୁ ତୁମେମାନେ ଯାଇକି ଏସବୁ ଫର୍ମୁଲାକୁ କଲେକ୍ଟ କରିପାରିବ କିମ୍ବା ନୋଟ୍ କରିପାରିବ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆମର ଆସିଗଲା 3 ନମ୍ବରର କେତେ ଆସିଲା? 175.5। Next question, find the average of all the numbers between 6 and 34 which are divisible by 5. ମାନେ 6ରୁ 34 ଭିତରେ ଆମର ଯେତିକି ବି ସଂଖ୍ୟା ରହିଛି ଏବଂ ସେଇ ସବୁ ସଂଖ୍ୟା ଯେଉଁ ସବୁ କି 5 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସବୁ ସଂଖ୍ୟାର ଏଇଠି ଆମକୁ ହାରାହାରି ବାହାର କରିବା ପାଇଁ କୁହାହେଇଛି। ତ ଏବେ ତୁମେ କହିବ, 6ରୁ 34 ଭିତରେ କେଉଁ କେଉଁ ସଂଖ୍ୟା ଆମର 5 ଦ୍ୱାରା ବିଭାଜ୍ୟ, ଆମେ କେମିତି ଜାଣିବୁ? ଦେଖ, ଦୁଇଟା ମେଥଡ଼ ରହିଛି। ଗୋଟେ ରହିଛି ଡିଭିଜିବିଲିଟି ରୁଲ୍, ଯେଉଁଥିରେ କି ଆମେ କ'ଣ ଜାଣିଛନ୍ତି କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ବି ସଂଖ୍ୟାରେ ଏକକ ସ୍ଥାନରେ 0 କିମ୍ବା 5 ରହିଥିବ, କେବଳ ସେଇ ସଂଖ୍ୟା ଆମର 5 ଦ୍ୱାରା ବିଭାଜ୍ୟ ହେବ। ତ 6ରୁ ନେଇକି 34 ଭିତରେ ଯେତିକି ବି ସଂଖ୍ୟା ରହିଛି, ଯାହାର ଏକକ ସ୍ଥାନରେ 0 ରହିଛି, 5 ରହିଛି, ସେ ସବୁ ସଂଖ୍ୟା ତୁମେ ଲେଖିପାରିବ। ନେକ୍ସଟ ତାକୁ ଛାଡ଼ିଦେଲେ 6ରୁ 34 ଭିତରେ, ମାନେ ପାଞ୍ଚକ ପଣିକିଆରେ ଆମର ଯାହା ଯାହା ରହିଛି, 34 ଭିତରେ ଆସୁଥିବ ଏବଂ 6ରୁ ଅଧିକା ଥିବ, ସେଇ ସବୁକୁ ତୁମେ ଲେଖିପାରିବ। 5 1 5, 6 ଠାରୁ କମ୍ ହେଇଯାଉଛି, ହେବନି। ନେକ୍ସଟ ତାପରେ ଆସିଲା 5 ଦୁଗୁଣେ 10, 5 ତିରି 15, 5 20, 5 ପଞ୍ଚା 25, 5 30। ନେକ୍ସଟ 5 ସତା 35 ଯଦି ମୁଁ ଲେଖିବି, ସେ କ'ଣ ହେବ? 34ରୁ ଅଧିକା ହେଇଯିବ। ତାମାନେ 6 ଆଉ 34 ଭିତରେ ଏତିକିଟା ସଂଖ୍ୟା ରହିଲା ଯେଉଁ ସବୁ କି 5 ଦ୍ୱାରା ବିଭାଜ୍ୟ ହେଇଯିବ। କେତେଟା ସଂଖ୍ୟା? 1, 2, 3, 4, 5, ପାଞ୍ଚଟି ସଂଖ୍ୟା ରହିଛି। ବୁଝିପାରିଲ? ଏଇ ଟାଇପ୍ର ସଂଖ୍ୟା ଥିଲେ ତୁମେ କେମିତି ବାହାର କରିପାରିବ? ଡିଭିଜିବିଲିଟି ରୁଲ୍ ଆପ୍ଲାଏ କରିକି ଦେଖିନେବ କ'ଣ କ'ଣ ସଂଖ୍ୟା ଆସିବ। ନହେଲେ ସେଇ ସଂଖ୍ୟା, ଯେଉଁ ସଂଖ୍ୟା ଧୀରେ ଦିଆହେଇଥିବ, ସେତିକି ଭିତରେ ଆମର ଯେଉଁ ନମ୍ବରଟା ଦିଆହେଇଥିବ, ସେଇଟାର ପଣିକିଆ ଲେଖିଦେବ। ଯେମିତିକି ମୁଁ ଏବେ 6ରୁ 34 ଭିତରେ ଆମର କେତେଟା ସଂଖ୍ୟା ଆସିଥିଲା? ଏତିକି। ଆମେ ପାଞ୍ଚକ ପଣିକିଆ ଲେଖିଦେଲେ। ଜାଣିପାରିଲ ତ କେମିତି ବାହାର କରିବ? ନେକ୍ସଟ ଏବେ ଆମେ ଆର ହାରାହାରି ବାହାର କରିବା। ମିଶେଇଲେ କେତେ ଆସିବ? 5 5 10, 0, ଏଠି ରହିବ 1, 3 plus 2 5, 5 plus 2 7, 7 plus 1 8, 9, 10, 100 divided by 5। 100ରେ 5କୁ cancel କଲେ କେତେ ଆସିବ? 20, 20 ପଞ୍ଚା 100। ତ ଏଇଟା ହେଉଛି ତୁମର ଆନ୍ସର୍। 6ରୁ 34 ଭିତରେ ଯେତିକି ବି ସଂଖ୍ୟା ଆମର ରହିଛି, ଯେଉଁ ସବୁ କି 5 ଦ୍ୱାରା ବିଭାଜ୍ୟ, ସେଇ ସବୁ ସଂଖ୍ୟାର ହାରାହାରି କେତେ ଆସିବ? 20। ନେକ୍ସଟ କ୍ୱେଶ୍ଚନ୍ ଦେଖ, the average of five numbers is 27. If one number is excluded, the average becomes 25. Find the excluded number. କ'ଣ କୁହାହେଇଛି କ୍ୱେଶ୍ଚିନ୍ରେ? ପାଞ୍ଚଟି ସଂଖ୍ୟା ରହିଛି, ସେଇ ପାଞ୍ଚଟି ସଂଖ୍ୟାର ଯଦି ଆମେ ହାରାହାରି ବାହାର କରିବା, କେତେ ଆସୁଛି? 27। ଯଦି ସେଇ ପାଞ୍ଚଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ଏକ୍ସକ୍ଲୁଡ଼ ହେଇଯାଉଛି, ମାନେ କଟି ଯାଉଛି, ତାହେଲେ ସେତେବେଳେ ହାରାହାରି ହେଉଛି 25। ତାମାନେ କ'ଣ? ଚାରିଟା ସଂଖ୍ୟା ରହିଲା, ପାଞ୍ଚଟି ସଂଖ୍ୟା ଯେତେବେଳେ ଥାଉଛି, ହାରାହାରି ଆମର କେତେ ଆସୁଛି? 27। ଯେତେବେଳେ ସେ ଚାରିଟା ସଂଖ୍ୟା ହେଇଯାଉଛି, ସେତେବେଳେ ହାରାହାରି କେତେ ଆସୁଛି? 25। ତାହେଲେ ଯେଉଁ ଏକ୍ସକ୍ଲୁଡ଼ ହେଲା ନମ୍ବରଟା, ଯେଉଁ ନମ୍ବରଟା କଟିଗଲା, ସେ ନମ୍ବରଟା କ'ଣ ବାହାର କରିବା ପାଇଁ ଦିଆହେଇଛି।
କେମିତି ବାହାର କରିବା? ଏଇଠି ତ ଆମ ପାଖରେ କିଛି ବି ନମ୍ବର୍ସ ନାହିଁ। କ'ଣ କରିବ ଦେଖ, ଏଇଠି ଆମ ପାଖରେ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ଅଛି, ମାନେ ପାଞ୍ଚଟା ନମ୍ବର ରହିଛି, ଆଉ କ'ଣ ରହିଛି? ହାରାହାରି ରହିଛି। ତ ଏଇଠି ଆମେ କ'ଣ ବାହାର କରିପାରିବା? ଏଇ ଯେଉଁ ପାଞ୍ଚଟା ନମ୍ବର ରହିଲା, ସେ ପାଞ୍ଚଟି ଯାକ ନମ୍ବରକୁ ମିଶାଇଲେ କେତେ ଆସିବ ସେଇଟା ବାହାର କରିପାରିବା। ଟୋଟାଲ ମାନେ ଯେଉଁ ନମ୍ବର ରହିଛି, ଟୋଟାଲ ଅଫ୍ ଭ୍ୟାଲ୍ୟୁଜ୍ଟା ଆମେ ବାହାର କରିପାରିବା। କାହିଁକି? କାହିଁକି ନା ଆମ ପାଖରେ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ଆଉ ଆଭରେଜ୍ ରହିଛି। ତ ଟୋଟାଲଟା ବାହାର କରିବାର ଫର୍ମୁଲା କ'ଣ? ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ କିମ୍ବା ଆଭରେଜ୍। ଆଭରେଜ୍ ଆମର ଅଛି 27 multiply by number of values. ବୁଝିପାରିଲ ନା? ବାସ୍ ମୁଁ ଫର୍ମୁଲା ପୁଟ୍ କଲି। ଟୋଟାଲ ଅଫ୍ ଭ୍ୟାଲ୍ୟୁଜ୍ ମାନେ ପାଞ୍ଚଟା ସଂଖ୍ୟାର ଯେଉଁ ଯୋଗଫଳ ଆମର, ସେଇଟା ବାହାର କରିବାର ଫର୍ମୁଲା ହେଉଛି ହାରାହାରି ଗୁଣନ ଯେତିକିଟା ବି ସଂଖ୍ୟା ରହିଥିବ। ତ 27ରେ 5କୁ ଗୁଣନ କଲେ କେତେ ଆସିବ? 5 ସତା 35, 5 ରଖିନେବା 3, 5 ଗୁଣେ 10, 1 13, 3 13, କେତେ ଆସିଲା? 135 ଆସିଲା। ତ ଟୋଟାଲ ହେଉଛି 135, ମାନେ ଏ ଯେଉଁ ପାଞ୍ଚଟା ସଂଖ୍ୟା ରହିଛି, ସେ ପାଞ୍ଚଟି ଯାକ ସଂଖ୍ୟାକୁ ଯଦି ମିଶାଇବା ଆମର ଆସିବ 135, ଏବଂ ଯଦି ହାରାହାରି ବାହାର କରିବା କେତେ ଆସିବ? 27 ଆସିବ। ନେକ୍ସଟ ତା ପର ଷ୍ଟେପ୍ରେ ଏଇଠି କ'ଣ କୁହାହେଇଛି ଦେଖ। ମନେକର ଏଇଠି ଆମେ ଧରି ନେବା ଏକ୍ସକ୍ଲୁଡେଡ଼ ନମ୍ବରଟା ହେଉଛି X। Let exclude number be x. ଏଇଠି ମୁଁ ମନେକର ଏକ୍ସକ୍ଲୁଡେଡ଼ ନମ୍ବରଟାକୁ ଏକ୍ସ ବୋଲି ନେଲି। ଟୋଟାଲ ନମ୍ବର ଆମର ପାଞ୍ଚଟା, ତ ପାଞ୍ଚଟା ନମ୍ବରକୁ ଯେତେବେଳେ ଆମେ ମିଶାଇଲା କେତେ ଆସିଲା? 135। ଉପରେ ଆମର କ'ଣ ଟୋଟାଲ ଭ୍ୟାଲ୍ୟୁଜ୍ ଲେଖା ହୁଏ 135 minus x divided by 4 equals to 25। 25 କେମିତି ଆସିଲା, 4 କେମିତି ଆସିଲା ଜାଣିପାରିଲ ତ? 135 ହେଉଛି କ'ଣ? ଟୋଟାଲ ଅଫ୍ ଭ୍ୟାଲ୍ୟୁଜ୍, ଯେଉଁଟାକି ଆମର ଉପରେ ଲେଖାଯାଏ ହାରାହାରି ବାହାର କଲା ବେଳକୁ। ତ ଏଇଟା ରହିଲା total of values. Total of ଭ୍ୟାଲ୍ୟୁଜ୍ର ଆମେ ଗୋଟେ ନମ୍ବରକୁ ମାଇନସ୍ କରିଦେବା କୋଶ୍ଚିନ୍ ଅନୁସାରେ, ସେ ନମ୍ବରଟା କ'ଣ? X divided by 4। 4 କାହିଁକି ଲେଖିଲି ମୁଁ? ପାଞ୍ଚଟି ସଂଖ୍ୟା ଦିଆହେଇଛି, କାହିଁକି ନା ଏଇଠି ଆମେ ଗୋଟେ ସଂଖ୍ୟାକୁ ମାଇନସ୍ କରିଦେଲେ, ଯେଉଁ ପାଞ୍ଚଟା ନମ୍ବର ଥିଲା ତା ଭିତରୁ ଆମେ ଗୋଟେକୁ ମାଇନସ୍ କରିଦେଲେ, ଆଉ କେତେଟା ନମ୍ବର ରହିବ? ଚାରିଟା ନମ୍ବର ରହିବ। ନେକ୍ସଟ 25 କାହିଁକି ଲେଖିଲି? କାହିଁକି ନା ଏଇଠି କୁହାହେଇଛି ଯେତେବେଳେ ଆମର ଏକ୍ସକ୍ଲୁଡ଼ ହେଇଯାଉଛି ଗୋଟେ ନମ୍ବର, ତାପରେ ଯେତିକି ବି ଆମ ସଂଖ୍ୟା ରହିଲା, ଆଉ ଯେଉଁ ଚାରିଟା ସଂଖ୍ୟା ରହିଲା ତାର ଆମର ହାରାହାରି ବାହାର କଲେ କେତେ ଆସିବ? 25 ଆସିବ। ଏବେ ଆକୁ ସଲ୍ଭ କରିଦିଅ, ତୁମର ଆନ୍ସର୍ ଆସିଯିବ। କେମିତି କରିବା? 135 minus x equals to 4 ଏଇଠି ଡିଭାଇଡ଼ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତ 25 ମଲ୍ଟିପ୍ଲାଏ ବାଇ 4 କେତେ ଆସିବ? 100। ତ ଏଇଠି ମୁଁ ଲେଖିଦେବି 100। ନେକ୍ସଟ ଷ୍ଟେପ୍ରେ ଦେଖ କ'ଣ କରିବା। ଏକ୍ସଟା ଏଇଠି ମାଇନସ୍ ହେଇକି ଅଛି, ତାକୁ ଆମେ ସେପଟକୁ ନେଇଯିବା। 135, 100 ଏଇଠି ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ ଏବଂ ଏପଟ ସାଇଡ଼୍ ଚାଲିଯିବ ଏକ୍ସ। ଏଇଠି ଆମର କେତେ ଆସିବ? 135ରୁ 100 ମାଇନସ୍ କଲେ କେତେ? 35। ତ ଏକ୍ସର ଭ୍ୟାଲ୍ୟୁ ଏଇଠି ଆମର ଆସିଗଲା ଏକ୍ସ ଇକ୍ୱାଲ୍ସ ଟୁ 35। ଏଇଟା ହେଉଛି ତୁମର ଆନ୍ସର୍। ଏକ୍ସକ୍ଲୁଡେଡ଼ ନମ୍ବରର ଭ୍ୟାଲ୍ୟୁ ବାହାର କରିବା ପାଇଁ କୁହାହେଇଥିଲା। ଏକ୍ସକ୍ଲୁଡେଡ଼ ନମ୍ବରକୁ ଆମେ ଏକ୍ସ ନେଇଥିଲେ ଏବଂ ଏକ୍ସର ଭ୍ୟାଲ୍ୟୁ ଆସିଲା 35। ବୁଝିପାରିଲ କେମିତି ହେଲା? କ'ଣ କୁହାହେଇଥିଲା ଦେଖ, ପାଞ୍ଚଟା ସଂଖ୍ୟାର ଆଭରେଜ୍ ହେଉଛି 27। ନେକ୍ସଟ ପାଞ୍ଚଟା ସଂଖ୍ୟାରୁ ଯଦି ଗୋଟେ ସଂଖ୍ୟା ଆମେ ମାଇନସ୍ କରିଦେଉଛନ୍ତି, ସେତେବେଳେ ଆଭରେଜ୍ ହେଉଛି 25। ତାମାନେ କ'ଣ ଆମେ ଟୋଟାଲଟା ବାହାର କରିପାରିବା, ଯେହେତୁ ଆମ ପାଖରେ ଆଭରେଜ୍ ଅଛି ଆଉ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ବି ଅଛି। ତ ଟୋଟାଲ ବାହାର କରିବାର ଫର୍ମୁଲା କ'ଣ? Average multiply by number of value. 27 ଗୁଣନ 5 କେତେ ଆସିଲା? 135। ମନେକର ଏଇଠି ଆମେ ଯେଉଁ ନମ୍ବରଟା ମାଇନସ୍ ହେଉଛି ତାକୁ ଏକ୍ସ ନେଇଗଲେ, ତାହେଲେ ଯଦି ଆମେ କୋଶ୍ଚିନ୍ ଅନୁସାରେ ପୁଟ୍ କରିବା, ଯେତେବେଳେ ଆମର ଯେତିକି ବି ନମ୍ବର ଥିଲା ସେଥିରୁ ଗୋଟେ ନମ୍ବର ଗାୟବ ହେଇଯାଉଛି, ଗୋଟେ ନମ୍ବର ଆମେ ମାଇନସ୍ କରିଦେଉଛନ୍ତି, ହଟେଇ ଦେଉଛନ୍ତି, ସେତେବେଳେ କ'ଣ ହେଉଛି? ତାର ହାରାହାରିଟା ଆସୁଛି 25। ଚାରିଟା ସଂଖ୍ୟା ହେଇଗଲା। ହାରାହାରି ବାହାର କରିବାର ଫର୍ମୁଲା କ'ଣ? Total of values divided by number of values. ତ 135ରୁ ଗୋଟେ ସଂଖ୍ୟା ପଳେଇଲେ ଯେତିକି ଆସିବ, ଉପରେ ସେ ଭ୍ୟାଲ୍ୟୁଟା ରହିବ, ଡିଭାଇଡେଡ଼ ବାଇ ତଳେ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ରହିବ 4, ଇକ୍ୱାଲ୍ସ ଟୁ କେତେ? 25, ଯେଉଁଟାକି ଆମ କୋଶ୍ଚିନ୍ରେ ଦିଆହେଇଛି। ବାସ୍ ଆକୁ ଆମେ ସଲ୍ଭ କଲେ ଆମର ଏକ୍ସଟ୍ରା ଭ୍ୟାଲ୍ୟୁ ଆସିଗଲା। କେତେ ଆସିଲା? 35। 35 ହେଉଛି ଏଇଠି ତୁମର answer. Next question, the average age of 36 students in a class is 14 years. When teacher's age is included to it, the average increased by 1. What is the teacher's age? କ'ଣ କୁହାଗଲା କ୍ୱେଶ୍ଚିନ୍ରେ ବୁଝିପାରୁଛ? ଗୋଟେ କ୍ଲାସ୍ରେ 36 ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ଯେତେବେଳେ ସେମାନଙ୍କର ଏଜ୍ର ମାନେ ବୟସର ଆଭରେଜ୍ ବାହାର କରାଯାଉଛି, କେତେ ଆସୁଛି? 14 ଇୟର୍ସ ଆସୁଛି। 36 ଜଣ ଷ୍ଟୁଡେଣ୍ଟସ୍ଙ୍କର ବୟସରେ ଯେତେବେଳେ ହାରାହାରି ବାହାର କରାଯାଉଛି, କେତେ ଆସୁଛି? 14 ଇୟର୍ସ। ଏବଂ ଯେତେବେଳେ ଟିଚରଙ୍କର ଏଜ୍ ତାଙ୍କର ସହିତ ମିଶାଯାଏ, ଟିଚରଙ୍କର ଏଜ୍ ଏ ଯେଉଁ 36 ଜଣ ପିଲା ରହିଲେ ସେମାନଙ୍କ ସହିତ ମିଶାଯାଏ, ତାହେଲେ ସେତେବେଳେ ଆଭରେଜ୍ କ'ଣ ହେଉଛି?
Increase by 1। ଏବେ ଯେଉଁ ଆଭରେଜଟା ତୁମେ ଦେଖୁଛ 14 ଇୟର୍ସ, ସେଟା ବଢ଼ିକି 15 ଇୟର୍ ହେଇଯାଉଛି ଯେତେବେଳେ ଟିଚରଙ୍କର ଏଜ୍ ମିଶୁଛି ପିଲାମାନଙ୍କର ଏଜ୍ ସହିତ। ତାହେଲେ what is the teacher's age, ମାନେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ବୟସ କେତେ, ଟିଚରଙ୍କର ଏଜ୍ କେତେ ପଚରାଯାଇଛି। ତ ଏଇଠି ଆମେ କ'ଣ କରିବା ଦେଖ, କୋଶ୍ଚିନ୍ ଅନୁସାରେ 36 ଜଣ ପିଲା, 36 ଜଣ ପିଲାଙ୍କର ବୟସର ହାରାହାରି କେତେ? 14। ଫାର୍ଷ୍ଟ ଆମେ କ'ଣ କରିବା, ଏଇଠି ଟୋଟାଲଟା ବାହାର କରିବା। ଏ ଯେଉଁ 36 ଜଣ ଷ୍ଟୁଡେଣ୍ଟସ୍ ରହିଲେ ସେମାନଙ୍କର ବୟସ ସବୁ ମିଶିଲେ କେତେ ହେବ ବାହାର କରିପାରିବା। କାହିଁକି ଆମ ପାଖରେ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ରହିଛି, ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ହେଉଛି 36, କାହିଁକିନା 36 ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ ଆଭରେଜ୍ ବି ଅଛି, ଆଭରେଜ୍ କେତେ? 14। ତାହେଲେ ଟୋଟାଲ୍ ବାହାର କର। ଏ ଯେଉଁ 36 ଜଣ ପିଲା ରହିଲେ ସେମାନଙ୍କର ବୟସ ମିଶିଲେ କେତେ ହେବ, କାହିଁକିନା ହାରାହାରିଟା ଆମର କେମିତି ବାହାରେ? Total divided by number of values. ଏବଂ ଯେତେବେଳେ ଆମକୁ ହାରାହାରି ବି ଜଣା ଅଛି ଏବଂ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ବି ଜଣା ଅଛି, ଆମେ ସେ ଟୋଟାଲଟା ବାହାର କରିପାରିବା। Total equals to 36 multiply by 14 କିମ୍ବା 14 multiply by 36 କରିପାରିବ। ତ ଏଇଠି ଆର ଗୋଟେ ଇଜି ମେଥଡ଼ କହୁଛି ମଲ୍ଟିପ୍ଲାଏ କରିବାର। ଦେଖ, 36 ଆମେ ଜାଣିଛନ୍ତି, 14 ମାନେ କ'ଣ? 10 plus 4 multiply by 10 plus 4। ତ 36 କୁ ତୁମେ 10ରେ ବି ମଲ୍ଟିପ୍ଲାଏ କର, 4ରେ ବି ମଲ୍ଟିପ୍ଲାଏ କର। 36ରୁ 10ରେ ମଲ୍ଟିପ୍ଲାଏ କଲେ କେତେ ହେବ? 360। ଇଜି, ଆମେ ଜାଣିଛନ୍ତି, 0 ଖାଲି ଆଡ଼୍ ହେବ ବସ୍। ନେକ୍ସଟ ଯଦି 4ରେ ମଲ୍ଟିପ୍ଲାଏ କରିବା, 424, 2 ରଖି 4 ରଖିନେବା 2, 4 3 12, 2 14, 144, ଆଡ଼୍ କରିଦିଅ 405। କେତେ ଆସିଲା? 504 ଆସିଲା। ଯେତେବେଳେ 36ରେ ଆମେ 14 ଗୁଣିବା, ଏଇଠି ଆନ୍ସର୍ ଆସିବ 504। ତାମାନେ ଏଇଠି କ'ଣ ଜାଣିଲ ତମେ? ଏଇ ଯେଉଁ 36 ଜଣ ଷ୍ଟୁଡେଣ୍ଟସ୍ ରହିଲେ ସେମାନଙ୍କର ବୟସକୁ ଯେତେବେଳେ ଆମେ ମିଶେଇବା କେତେ ଆସିବ? 504 ଆସିବ। ନେକ୍ସଟ ଷ୍ଟେପ୍କୁ ଆସ, କ'ଣ କୁହାହେଇଛି? ଯେତେବେଳେ ଟିଚରଙ୍କର ବୟସ ମିଶି ଯାଉଛି କେଉଁଥିରେ? ଆଭରେଜରେ, ସେଇଟା ଗୋଟେ ଇନକ୍ରିଜ୍ ହେଇଯାଉଛି, ମାନେ ଗୋଟେ ନମ୍ବର ଇନକ୍ରିଜ୍ ହେଇଯାଉଛି, 15 ହେଇଯାଉଛି। ତ ଏଇଠି ଲେଖିବା ଆମେ average of 36 students one teacher। ଦେଖ, 36 ଜଣ ଷ୍ଟୁଡେଣ୍ଟସ୍ ଆଉ କ'ଣ ଗୋଟେ ଟିଚର। 36 ଜଣ ଷ୍ଟୁଡେଣ୍ଟଙ୍କ ସହିତ ଯେତେବେଳେ ଗୋଟେ ଟିଚର ମିଶି ଯାଉଛନ୍ତି ସେମାନଙ୍କର ବୟସର ଆଭରେଜ୍ କେତେ ହେଉଛି? ଗୋଟେ ଇନକ୍ରିଜ୍ ହେଇଯାଉଛି, ମାନେ କ'ଣ 15 ଇୟର୍ସ। ନେକ୍ସଟ ଏବେ ଦେଖ, 36 ଆଉ ଗୋଟେ ଟିଚର ମିଶିଲେ କେତେ ହେଲେ? 37। ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ କେତେ ହେଲା? 37 ହେଲା ଏବଂ ହାରାହାରି କେତେ? 15। ତ ନେକ୍ସଟ ଆମେ ଏ ଯେଉଁ 37, 37 ଜଣ ରହିଲେ ଶିକ୍ଷକ ଏବଂ ପିଲାମାନଙ୍କୁ ମିଶେଇକି ସେମାନଙ୍କର ଟୋଟାଲଟା ବାହାର କରିପାରିବା ଯେ ସେମାନଙ୍କର ବୟସ ମିଶିଲେ କେତେ ଆସିବ। ଦେଖ, ଟୋଟାଲ ବାହାର କରିବା ଏବେ ଆମେ। କେତେ ଅଛି? 15 ଅଛି ଆମର ହାରାହାରି, ଲେଖିଦେବା, multiply by number of values କେତେ ହେବ? 36 plus 1, 37। Multiply କର, 37ରେ 15କୁ ମଲ୍ଟିପ୍ଲାଏ କଲେ କେତେ ହେବ? ସେମ୍ ମେଥଡ଼ରେ ଏଇଠି ତୁମେ କରିପାରିବ। 37 multiply by 10 plus 5, 370 plus 5କୁ 37ରେ ଗୁଣିଲେ କେତେ? 5 7 35, 5 ରଖିନେବା 3, 5 3 15, 3 18। ଏବେ ଦୁଇଟାକୁ ମିଶାଇ ଦିଅ, 5 8 7 15, 5 ରଖିନେବି 1, 3 4 1 5। କେତେ ଆସିଲା? 555। ତାମାନେ କ'ଣ ଜାଣିଲ? ଦେଖ, ଯେତେବେଳେ 36 ଜଣ ପିଲାଙ୍କର ବୟସ ସବୁ ମିଶୁଛି, 36 ଜଣ ପିଲାଙ୍କର ବୟସ ମିଶା ଯାଉଛି, କେତେ ଆସୁଛି? 504। କିନ୍ତୁ ଯେତେବେଳେ ତା ସହିତ ଟିଚରଙ୍କର ବୟସ ମିଶି ଯାଉଛି, କେତେ ଆସୁଛି? 555। ଉତ୍ତର ତୁମ ଆଖି ସାମ୍ନାରେ ଆସିଗଲାଣି। ଏଇଟା ହେଉଛି କେବଳ ପିଲାମାନଙ୍କର ବୟସର ସମଷ୍ଟି। ଏଇଟା କ'ଣ? ଯେତେବେଳେ ଟିଚରଙ୍କର ବୟସ ମିଶି ଯାଉଛି ତାର ସମଷ୍ଟି। ତା ମାନେ ଶିକ୍ଷକଙ୍କ ବୟସ କେତେ କେମିତି ବାହାର କରିବା? 555ରୁ 504କୁ ମାଇନସ୍ କରିଦିଅ। Teacher's age equals to 555 minus 504। ଏଇଠି ତୁମର 51। ଏଇଟା ହେଉଛି ଫାଇନାଲ୍ ଆନ୍ସର୍। ଜାଣିପାରିଲ ଟିଚରଙ୍କ ଏଜ୍ କେମିତି ବାହାରିଲା? 51 ଆସିଲା। ବାସ୍ ତିନିଟା ଷ୍ଟେପ୍ରେ ତୁମର ଆନ୍ସର୍ ଆସିଗଲା। ବାସ୍ କ'ଣ ଆମକୁ କୋଶ୍ଚିନ୍ ବୁଝିବାର ଥାଉଛି। କୋଶ୍ଚିନ୍ରେ କୁହାଯାଇଥିଲା ଯେ 36 ଜଣ ପିଲାଙ୍କର ଯେତେବେଳେ ବୟସର ହାରାହାରି ବାହାର କରାଯାଉଛି କେତେ ଆସୁଛି? 14 ବର୍ଷ। ସେଇଠି ଆମେ ଟୋଟାଲ୍ ବାହାର କରିପାରିବା ପିଲାମାନଙ୍କର ଯେ 36 ଜଣ ପିଲାମାନଙ୍କର ବୟସଟା ମିଶିଲେ ଆକ୍ଚୁଆଲିରେ କେତେ ଆସୁଛି, ଟୋଟାଲ୍ ଭ୍ୟାଲ୍ୟୁଟା କେତେ ଆସିଲା ଆମର? 504 ଆସିଲା। ନେକ୍ସଟ ଷ୍ଟେପ୍ରେ କ'ଣ କୁହାହେଇଛି? ଯେତେବେଳେ ପିଲାମାନଙ୍କର ଯେଉଁ ବୟସ ରହିଲା ତା ସହିତ ଟିଚରଙ୍କର ବୟସ ମିଶି ଯାଉଛି, ସେତେବେଳେ ତାଙ୍କର ହାରାହାରି କେତେ ହେଇଯାଉଛି? ଗୋଟେ ବଢ଼ିଯାଉଛି, ମାନେ ଯେଉଁ 14 ଆସିଛି ସେଇଟା ବଢ଼ିକି 15 ହେଇଯାଉଛି। ତାମାନେ କେତେ ଜଣଙ୍କ ବୟସ ମିଶିଲାରୁ 15 ହେଲା? 37 ଜଣଙ୍କର। 36 ଜଣ ପିଲା ଥିଲେ ଏବଂ ତା ସହିତ ଜଣେ ଟିଚରଙ୍କର ବୟସ ମିଶିଲା, 37 ଜଣଙ୍କର ଯେତେବେଳେ ବୟସ ଆମେ ହାରାହାରି ବାହାର କରୁଛନ୍ତି, ସେଇଟା ଆସୁଛି 15 ବର୍ଷ। ତାହେଲେ ଏଇଠି ଆମେ ଏଇ ଯେଉଁ 37 ଜଣ ରହିଲେ, ସେମାନଙ୍କର ବି ଟୋଟାଲ୍ ବାହାର କରିପାରିବା, କାହିଁକିନା ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ହେଉଛି 37 ଆଉ ହାରାହାରିଟା ହେଉଛି 15। ତ ଟୋଟାଲ୍ ଆମର କେତେ ବାହାରିଲା? 15 multiply by 37, 555। Simple. ଏଇଠି କେବଳ 36 ଜଣ ପିଲାଙ୍କର ବୟସର ସମଷ୍ଟି ରହିଛି 504। ଏଇଠି କ'ଣ ହେଉଛି? ଟିଚରଙ୍କର ବୟସଟା ମିଶି ଯାଉଛି। ଯେତେବେଳେ ଟିଚରଙ୍କ ବୟସ ମିଶୁଛି, ସେତେବେଳେ ସମଷ୍ଟି କେତେ ଆସୁଛି? 555। ତା ମାନେ ଟିଚରଙ୍କର ଏଜ୍ କେତେ ହେବ? ଏଇଠି ଟିଚର ମିଶୁଛନ୍ତି ନା, ତ 555ରୁ ଆମେ ଯେତେବେଳେ 504କୁ ମାଇନସ୍ କରିଦେବା, ଯାହା ଆନ୍ସର୍ ଆସିବ ସେଇଟା ହେଉଛି ଟିଚରଙ୍କର ଏଜ୍। ମାନେ ଏଇଠି ଆନ୍ସର୍ ତୁମର ଆସିବ 51। Next question, the average weight of 8 persons increased by 2.5 kg when a new person comes in a place of one of them weighing 45 kg. What is the weight of the new person? ମାନେ 8 ଜଣ ବ୍ୟକ୍ତି ରହିଛନ୍ତି ଏବଂ ସେମାନଙ୍କର ଯେଉଁ ଓଜନ ରହିଛି, ତାର ହାରାହାରି ଓଜନ, 8 ଜଣ ବ୍ୟକ୍ତିଙ୍କର ହାରାହାରି ଓଜନ କେତେ ବଢ଼ୁଛି? 2.5 କେଜି ବଢ଼ୁଛି। ଯେତେବେଳେ ଅନ୍ୟ ଜଣେ ବ୍ୟକ୍ତି ଆସୁଛନ୍ତି, ଜଣେ ନୂଆ ବ୍ୟକ୍ତି ଆସୁଛନ୍ତି, କାହା ବଦଳରେ? ଗୋଟେ ଜଣେ ବ୍ୟକ୍ତିଙ୍କର ଓଜନ ଯାହାର କି 45 କେଜି ରହିଛି। ମାନେ ଭାବ, 8 ଜଣ ବ୍ୟକ୍ତି ଏଇଠି ରହିଛନ୍ତି, କାହାର ବୟସ ମାନେ କାହାର ଓଜନ କେତେ ଆମକୁ ଜଣା ନାହିଁ। ସେ 8 ଜଣଙ୍କର ଓଜନ ଆଉ ଜଣେ ନୂଆ ବ୍ୟକ୍ତି ଯେତେବେଳେ ଆସୁଛନ୍ତି, ଏଇଠି ଆମର 8 ଜଣ ରହିଲେ, ଠିକ୍ ଅଛି, ଏଇଠି ଆମର 8 ଜଣ ଅଛନ୍ତି। ଧରିନିଅ ଏମାନଙ୍କ ଭିତରୁ ଏ ଯେଉଁ ଫାର୍ଷ୍ଟ ବ୍ୟକ୍ତିଟା ରହିଲେ, ତାଙ୍କର ଓଜନ ହେଉଛି 45 କେଜି, ଯେମିତିକି ଆମର କୋଶ୍ଚିନ୍ରେ ଦିଆଯାଇଛି। ତ ଏଇ ଯେଉଁ 45 କେଜି ବାଲା ବ୍ୟକ୍ତିଟା ଅଛନ୍ତି, ଏଇଟା 8 ଜଣ ରହିଲେ, ଏ 8 ଜଣଙ୍କର ହାରାହାରି ଯେତିକି ବି ଅଛି, କେତେ ବି ଅଛି ତମେ ଧର, ଯେତେବେଳେ ଏ 8 ଜଣଙ୍କ ଭିତରୁ ଏଇ ଯେଉଁ ବ୍ୟକ୍ତିଟା ରହିଲେ, ସିଏ ଚାଲି ଯାଉଛନ୍ତି ଏବଂ ତାଙ୍କ ଜାଗାରେ ଆଉ ଜଣେ ଏଇଠି ନୂଆ ଲୋକ ଆସୁଛନ୍ତି, ତାଙ୍କର ଓଜନ ଅଧିକା ଅଛି ୟାଙ୍କଠୁ। ତ ସିଏ ଯେତେବେଳେ ଆସୁଛନ୍ତି, ଏମାନଙ୍କର ଯେଉଁ ହାରାହାରି ଥିଲା, ସିଏ କ'ଣ ହେଉଛି? 2.5 କେଜି ବଢ଼ିଯାଉଛି। ଠିକ୍ ଅଛି, 2.5 କେଜି ସେ କ'ଣ ହେଉଛି? ଇନକ୍ରିଜ୍ ହେଉଛି, ଯେତେବେଳେ କି ଜଣେ ନୂଆ ପର୍ସନ୍ ଆସୁଛନ୍ତି। ତାମାନେ ଏ 8 ଜଣଙ୍କର ଯେତେବେଳେ ହାରାହାରି ଆମେ ବାହାର କରିବା, ଯେତିକି ରହିବ ସେ ତାର କେତେ ବଢ଼ିବ, ସେଇଟା ଆମକୁ ବାହାର କରିବାର ଅଛି। 2.5 କେଜି ବଢ଼ୁଛି, ତାହେଲେ ଏଇ ଯେଉଁ ନୂଆ ବ୍ୟକ୍ତିଟା ଆସିଲେ, ତାଙ୍କର ବୟସ କେତେ ବୋଲି ପଚରାଯାଇଛି। ତ ଏଇଠି ଆମେ କ'ଣ କରିବା ଦେଖ, 8 ଜଣ ବ୍ୟକ୍ତିଙ୍କର ହାରାହାରି କେତେ ବଢ଼ୁଛି? ହାରାହାରି ବୟସରେ 2.5 କେଜି, ତାମାନେ 2.5 multiply by 8, 2.5 multiply by 8 କେତେ ଆସିବ? 2.5 ମାନେ 25 divided by 10, ହଁ କି ନାହିଁ? ଦଶମିକ ଗୋଟେ ଅଙ୍କ ଛାଡ଼ିକି ଅଛି, ମାନେ ଡିଭାଇଡେଡ଼ ବାଇ 10 ହେବ। ଆକୁ 8ରେ ମଲ୍ଟିପ୍ଲାଏ କଲେ, ଦୁଇଟା କାଟିଲେ 2 ପଞ୍ଚା 10, 2 ଚଉ 8, 5ରେ କାଟିଲେ 5 1 5, 5 ପଞ୍ଚା 25। Total weight increased 20 kg. 5 20 ଆସିଲା। ତାମାନେ ସେ ଯେଉଁ ନୂଆ ବ୍ୟକ୍ତି ଜଣକ ଆସିଲେ, ସେ ଆସିବା ପରେ ଟୋଟାଲରେ କେତେ କେଜି ବଢ଼ିଛି? 20 କେଜି ବଢ଼ିଛି ଆଭରେଜ ଉପରେ। ତାମାନେ ଟୋଟାଲ ୱେଟ୍ ଇନକ୍ରିଜ୍ ହେଉଛି 20 କେଜି। ସେ ଯେଉଁ ନୂଆ ବ୍ୟକ୍ତି ଆସିଲେ, ସେ ଆସିବା ପରେ ଆଉ 20 କେଜି ବଢ଼ିଛି ଏବଂ ପୁରୁଣା ବ୍ୟକ୍ତିଙ୍କର ବୟସ କେତେ ଥିଲା? 45 କେଜି। ନୂଆ ବ୍ୟକ୍ତି ଆସିଲା ପରେ 20 କେଜି ବଢ଼ୁଛି। ତାମାନେ weight of the new person equals to 45 plus 20, answer ଆସିବ 65। ଏଇଟା ହେଉଛି ତୁମର ଆନ୍ସର୍। ବୁଝିପାରିଲ କ'ଣ କୁହାହେଇଥିଲା? 8 ଜଣ ବ୍ୟକ୍ତି ଥିଲେ ଏବଂ ସେମାନଙ୍କର ବୟସ ଅନ୍ୟ ଜଣେ ବ୍ୟକ୍ତି ଆସିବା ପରେ 2.5 କେଜି ବଢ଼ିଯାଉଥିଲା। ତାହେଲେ ସେ ଯେଉଁ ଅନ୍ୟ ଜଣେ ବ୍ୟକ୍ତି ଆସିଥିଲେ, ନୂଆ ବ୍ୟକ୍ତିଟା, ତାଙ୍କର ଓଜନ କେତେ ପଚରାଯାଇଛି। ବୟସ ନେଇ ଓଜନ କେତେ ହେବ? ଏଇଠି ଆମର କ'ଣ ଆସିଲା? କେତେ କେଜି ବଢ଼ୁଛି? 20 କେଜି। କେମିତି ବାହାର କଲେ? ଏ ଯେଉଁ 2.5 କେଜି ବଢ଼ି ଯାଉଥିଲା, ତାକୁ 8 ସହିତ ମଲ୍ଟିପ୍ଲାଏ କରିଦେଲେ, 8 ଜଣ ବ୍ୟକ୍ତିଙ୍କ ସହିତ, ତାହେଲେ ଟୋଟାଲରେ 20 କେଜି ବଢ଼ିଲା। ଯଦି ଯେଉଁ ଆଗରୁ ଜଣେ ବ୍ୟକ୍ତି ଥିଲେ, ତାଙ୍କର ଓଜନ ହେଉଛି 45 କେଜି, ତାହେଲେ ଯଦି 20 କେଜି ବଢ଼ୁଛି, କେତେ ହେବ? 45ରେ ଆମେ 20 ମିଶାଇ ଦେବା, ଆନ୍ସର୍ କେତେ ଆସିଲା? 65। ତ ଯେଉଁ ନୂଆ ବ୍ୟକ୍ତି ଜଣକ ଆସିଛନ୍ତି, ତାଙ୍କର ଓଜନ କେତେ? 65 କେଜି। ଏଠି କେଜି ଲେଖିବ ସବୁବେଳେ answer. Next question, the average of 11 numbers is 60. If the average of first 6 numbers is 58 and that of the last 6 is 63, find the sixth number. କ'ଣ କୁହାହେଇଛି ଦେଖ, 11ଟା ନମ୍ବର ରହିଛି, 1 2 3 4 5 6 7 8 9 10 11। 11ଟା ନମ୍ବର ରହିଲା। ଯେତେବେଳେ 11ଟା ଯାକ ନମ୍ବରର ଆଭରେଜ୍ ବାହାର କରାହେଉଛି, ତାହେଲେ କେତେ ଆସୁଛି? 60 ଆସୁଛି। 11ଟା ଯାକ ନମ୍ବରର ଆଭରେଜ୍ ହେଉଛି 60।
ନେକ୍ସଟ ଲାଇନ୍ରେ କ'ଣ କୁହାହେଇଛି? ଯଦି ତୁମେ ଫାର୍ଷ୍ଟ ଛଅଟା ନମ୍ବରର ଆଭରେଜ୍ ବାହାର କରୁଛ, ତାହେଲେ କେତେ ଆସୁଛି? 58 ଆସୁଛି। ନେକ୍ସଟ ଯଦି ଲାଷ୍ଟ ଛଅଟା ନମ୍ବରର ଆଭରେଜ୍ ବାହାର କରାହେଉଛି, ତାହେଲେ ଆଭରେଜ୍ କେତେ ଆସୁଛି? 63 ଆସୁଛି। ତାହେଲେ ଏଇ ଯେଉଁ 6 ନମ୍ବର ସ୍ଥାନରେ ରହିଲା ନମ୍ବରଟା, ସେଇ ନମ୍ବରର ଭ୍ୟାଲ୍ୟୁଟା କେତେ ପଚରା ଯାଇଛି। କେମିତି ବାହାର କରିବ? କ'ଣ କୁହାଗଲା? 11ଟା ଯାକ ନମ୍ବରର ଆଭରେଜ୍ ହେଉଛି, ହାରାହାରି ହେଉଛି 60। ପ୍ରଥମ ଛଅଟି ସଂଖ୍ୟାର ହାରାହାରି ହେଉଛି 58, ଦ୍ୱିତୀୟ ମାନେ ଲାଷ୍ଟ ଛଅଟି ସଂଖ୍ୟାର ହାରାହାରି ହେଉଛି 63। ତାହେଲେ 6 ନମ୍ବରରେ ଯେଉଁ ରହିଲା ସଂଖ୍ୟାଟା, ତାର ଭ୍ୟାଲ୍ୟୁ କେତେ ବାହାର କରିବା ପାଇଁ ଦିଆହେଇଛି। କ'ଣ କରିବା ଏଇଠି ଦେଖ, ଫାର୍ଷ୍ଟ ଆମେ ଏଇ ଯେଉଁ ଛଅଟା ରହିଲା ଆର ଟୋଟାଲ୍ ବାହାର କରିବା। Number of value 6, average 58। Next ଏଇ ଯେଉଁ ଛଅଟା ରହିଲା ଆର ଟୋଟାଲ୍ ଆମେ ବାହାର କରିପାରିବା। ନେକ୍ସଟ ଯେଉଁ ପୁରା 11ଟା ଯାକ ସଂଖ୍ୟା ରହିଲା, ତାର ଆମେ ଟୋଟାଲ୍ ବାହାର କରିପାରିବା। ତ ଏଇ ଦୁଇଟାକୁ ମିଶାଇ ଦେବ ଏବଂ 11ଟା ଯାକ ସଂଖ୍ୟାର ଆମର ଯେଉଁ ଟୋଟାଲ୍ ଆସିବ, ତାହିଁରୁ ମାଇନସ୍ କରିଦେବ, ତୁମର ସଂଖ୍ୟାଟା ଆସିଯିବ। ଦେଖ କ'ଣ କହିଲି ମୁଁ? 6 number equals to, first କ'ଣ କହିଲି? ପ୍ରଥମ ଛଅଟି ସଂଖ୍ୟା ଯେଉଁ ଆମର ରହିଛି ତାର ଟୋଟାଲ୍ କେମିତି ବାହାରି କରିବ? ହାରାହାରି ଗୁଣନ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍, ଟୋଟାଲଟା ଆସିଯିବ, ପ୍ଲସ୍ ଲାଷ୍ଟ ଛଅଟା ନମ୍ବରର ଟୋଟାଲ୍ କେତେ? 63 ମଲ୍ଟିପ୍ଲାଏ ବାଇ 6, କାହିଁକିନା ଛଅଟା ନମ୍ବର ରହିଛି। ତ ଏଇ ଦୁଇଟାକୁ ମିଶେଇକି ଏଇଟାରୁ ମାଇନସ୍ କରିବା ପାଇଁ କ'ଣ ପାଇଁ କହିଲି? କାହିଁକି ନା ଏଠି ଯେଉଁ 6 ନମ୍ବର ସଂଖ୍ୟାଟା ରହିଛି, ସେ ରିପିଟ୍ ହେଇଛି। ସେ ଆ ଭିତରେ ବି ଆସୁଛି, ସେ ଆ ଭିତରେ ବି ଆସୁଛି, ମାନେ ସେମ୍ ସଂଖ୍ୟା ଏଇଠି ବି ଆସିଯାଉଛି, ଏଇଠି ବି ଆସିଯାଉଛି। ତ ଯେତେବେଳେ ଆମେ 11ଟା ସଂଖ୍ୟାର ଟୋଟାଲ୍ ବାହାର କରିବା, ଏଇଠି ରିପିଟ୍ ହେବନି, ବସ୍ ସିଙ୍ଗଲ୍ ରହିବ। ତାମାନେ କ'ଣ ଏଇଠି ଅଧିକା ଆସିବ, ଯେହେତୁ ସେ ସଂଖ୍ୟାଟା ଦୁଇଥର ରହୁଛି। ତ ଟିକେ ଅଧିକା ଆସିଲା କେମିତି ଜାଣିବା? ଯେତେବେଳେ ଆମେ ପୁରାଟାରୁ ଆମେ ମାଇନସ୍ କରିଦେବା, ସେତେବେଳେ ଜଣାପଡ଼ିଯିବ। ତ ଏଇ ଦୁଇଟା ସହିତ ମିଶେଇକି କେଉଁଥିରୁ ମାଇନସ୍ କରିବା? ଯେଉଁ 11ଟା ନମ୍ବର ରହିଲା, ତାର ଯେଉଁ ଆମର ହାରାହାରି ଆସିଛି, ସେଇଟାରୁ ଯେତେବେଳେ ଆମେ ଟୋଟାଲ୍ ବାହାର କରିବା, 60 ମଲ୍ଟିପ୍ଲାଏ ବାଇ 11। ବୁଝିପାରିଲ? ଏଇଟା ହେଉଛି ଫାର୍ଷ୍ଟ ଛଅଟା ସଂଖ୍ୟାର ଟୋଟାଲ୍, ଏଇଟା ହେଉଛି ଲାଷ୍ଟ ଛଅଟା ସଂଖ୍ୟାର ଟୋଟାଲ୍ କେମିତି ବାହାର କରିବା। ଏଇଟା ହେଉଛି ଆମର ଯେଉଁ ପୁରା ଟୋଟାଲରେ 11ଟା ଯାକ ସଂଖ୍ୟା ରହିଲା, ସେଇ ସବୁର ଟୋଟାଲ୍ ଭ୍ୟାଲ୍ୟୁଟା। ତ ବାସ୍ ପୁଟ୍ କର, ଏବେ ଭ୍ୟାଲ୍ୟୁ ବାହାର କର। 58ରେ 6 ମଲ୍ଟିପ୍ଲାଏ କଲେ କେତେ? 6 ଶୂନ 48, 8 ରଖିନେବ 4, 6 ପଞ୍ଚ 30, 4 34, 348 ପ୍ଲସ୍ 6 3 18, 8 ରଖିନେବା 1, 636 1 37, ମାଇନସ୍ 60କୁ 11ର ଗୁଣିଲେ କେତେ? 660। ନେକ୍ସଟ ଏଇଟା କେତେ ଆସିବ? 8 8 16, 6 ରଖିନେବା 1, 7 4 11, 12, 2 ରଖିନେବା 1, 3 3 6 1 7। 726 ମାଇନସ୍ 660। 726ରୁ 660କୁ ମାଇନସ୍ କଲେ 6ରୁ 0 ଗଲେ ଆସିବ 6। ନେକ୍ସଟ 2ରୁ 6 ଯିବନି, 1 10 ଆସିଲା, 12ରୁ 6 ଗଲେ 6, 66 ଆସିଲା ତୁମର ଆନ୍ସର୍। ଏଇଠି ଯେଉଁ ଆମର 6 ନମ୍ବର ପୋଜିସନରେ କେଉଁ ନମ୍ବରଟା ଆସିବ? 66 ଆସିବ। ବୁଝିପାରିଲେ କେମିତି ବାହାର କରିବ? ତ ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ବି ଆସିବ, ଫାର୍ଷ୍ଟ ଡ୍ର କରିବ କ'ଣ ଦିଆହେଇଛି କୋଶ୍ଚିନ୍ରେ, ତାପରେ ତୁମେ ଆରାମସେ ବୁଝିପାରିବ। ଏଇଠି ଆମର 6 ନମ୍ବରଟା କ'ଣ ଏଇଠି ବି ଆସୁଥିଲା, ଏଇଠି ବି ଆସୁଥିଲା, ମାନେ ରିପିଟ୍ ହେଇଛି। ନେକ୍ସଟ ଯେତେବେଳେ ଆମେ ଖାଲି 11ଟା ଯାକ ସଂଖ୍ୟାର ବାହାର କରିବା, ସେଇଠି ତ ରିପିଟ୍ ହେବନି। ତାମାନେ ଯେତିକି ଅଧିକା ଆସିବ ଆମର, ସେଇଟା ହିଁ ହେଉଛି 6 ନମ୍ବର ପୋଜିସନର ଭ୍ୟାଲ୍ୟୁ। ତ 6 ନମ୍ବର ପୋଜିସନ୍ କେତେ ଆସିଲା? 66। Next question. 3 years ago, the average age of a family of 5 members was 17 years. A baby having been born, the average age of the family is same today. Find the present age of the baby. କ'ଣ କୁହାହେଇଛି ଦେଖ। ଗୋଟେ ଫ୍ୟାମିଲି ରହିଛି ଯେଉଁଥିରେ କି 5 ଜଣ ମେମ୍ବର ରହୁଛନ୍ତି। 3 ବର୍ଷ ପୂର୍ବରୁ ସେମାନଙ୍କର ବୟସର ହାରାହାରି କେତେ ଥିଲା? 17 ବର୍ଷ। 3 ବର୍ଷ ପୂର୍ବରୁ ଥିଲା ଏବଂ ବର୍ତ୍ତମାନ ମାନେ ଏବେକା ଡେଟ୍ରୁ, ବର୍ତ୍ତମାନରୁ 3 ବର୍ଷ ପୂର୍ବରୁ ସେମାନଙ୍କର ବୟସର ହାରାହାରି ଥିଲା 17 ବର୍ଷ। ଏବଂ ବର୍ତ୍ତମାନ କ'ଣ ତାଙ୍କର ଫ୍ୟାମିଲିରେ ଆଉ ଜଣେ ବେବି ମଧ୍ୟ ଆସି ସାରିଲାଣି, ମାନେ ଗୋଟେ ଛୁଆ ଜନ୍ମ ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ବି ଯଦି ତାଙ୍କର ବୟସଟାକୁ ହିସାବ କରିବ, ବର୍ତ୍ତମାନକୁ ମାନେ କ'ଣ 3 ବର୍ଷ ପରେ, 3 ବର୍ଷ ପୂର୍ବରୁ କହିକି ଯଦି ବର୍ତ୍ତମାନ ବୋଲି ପଚରା ଯାଇଛି, ତ ମାନେ କ'ଣ ଏବେଠାରୁ 3 ବର୍ଷ ପୂର୍ବରୁ ତାଙ୍କର ବୟସର ହାରାହାରିଟା ଯେତିକି ଥିଲା, ଏବେ ମଧ୍ୟ ବୟସର ହାରାହାରି ସେତିକି ହିଁ ଅଛି। ତା ମାନେ ଏ ଯେଉଁ ଛୁଆଟି ଜନ୍ମ ହେଇଛି ତାର ବୟସ କେତେ ପଚରା ଯାଇଛି। ବର୍ତ୍ତମାନ ହିସାବରେ ଛୁଆର ବୟସ କେତେ ଆମକୁ ବାହାର କରିବାର ଅଛି। କ'ଣ କରିବା? ଫାର୍ଷ୍ଟ ଆମେ ବାହାର କରିବା 3 ବର୍ଷ ପୂର୍ବରୁ ଯେଉଁ ଫ୍ୟାମିଲି ମେମ୍ବର୍ସଙ୍କର ବୟସର ହାରାହାରିଟା 17 ରହିଛି, ସେତେବେଳେ ସେମାନଙ୍କର ବୟସର ଟୋଟାଲ୍ କେତେ ଥିଲା। ଟୋଟାଲ୍ ଭ୍ୟାଲ୍ୟୁଜଟା ବାହାର କରିବା। Total of the age of 5 members 3 years ago, 3 ବର୍ଷ ପୂର୍ବରୁ ଯେଉଁ 5 ଜଣ ସଦସ୍ୟ ରହିଛନ୍ତି ସେମାନଙ୍କର ବୟସର ଯେଉଁ ଟୋଟାଲଟା, ବୟସ ସବୁକୁ ମିଶାଇଲେ କେତେ ହେବ ସେଇଟା ବାହାର କରିବା। କେମିତି? Average multiply by number of values. 5 ଜଣ ମେମ୍ବର ମାନେ ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ 5 ଆସିବ। 17ରେ 5 ଗୁଣିଲେ କେତେ? 85। ତ ଏଇଠି ଆନ୍ସର୍ ଆମର କେତେ ଆସିଲା? 85 ଇୟର୍ସ। 5 ଜଣ ଫ୍ୟାମିଲି ମେମ୍ବରଙ୍କ ସେତେବେଳେ ବୟସ ମିଶାଇଲେ କେତେ ଆସିବ? 85। ନେକ୍ସଟ କ'ଣ କୁହାହେଇଛି? 3 ବର୍ଷ ପରେ। ଟୁଡେ ମାନେ କ'ଣ? 3 ବର୍ଷ ପରେ। 3 ବର୍ଷ ପରେ ଆମେ ଦେଖିବା ସେମାନଙ୍କର ବୟସ ମିଶାଇଲେ କେତେ ହେବ। Today the age of the 5 members. କ'ଣ କରିବା ଦେଖ, 85 ଅଛି 3 ବର୍ଷ ପରେ, ତ ଏଇଠି ଲେଖିବା 85। Next plus 5 multiply by 3। ପ୍ରତ୍ୟେକଙ୍କର ବୟସ କ'ଣ 3 ବର୍ଷ, ମାନେ ସମସ୍ତଙ୍କର ବୟସ 3 3 ବଢ଼ିବ। ତ ଜଣେ ଜଣଙ୍କର ଯଦି 3 3 3 3 କରିକି ମିଶାଇବ କେତେ ଆସିବ? 15 ଆସିବ। 5 ଜଣ ମେମ୍ବର ରହିଛନ୍ତି, 3 ବର୍ଷ ପୂର୍ବରୁ 85 ଥିଲା ଏବଂ ପ୍ରତ୍ୟେକଙ୍କର ବୟସ 3 ବର୍ଷ ପରେ କ'ଣ 3 3। ଏବେ ଯଦି ଧର ମୋତେ 10 ବର୍ଷ ହେଇଛି, 3 ବର୍ଷ ପରେ ମୋତେ 13 ବର୍ଷ ହେବ। ମୋ ଫ୍ୟାମିଲିରେ ଆଉ ଯିଏ ଥିବ ତାଙ୍କର ବୟସ ମଧ୍ୟ 3 ବର୍ଷ ବଢ଼ିବ। ତ 5 ଜଣ ଯାକ ଯଦି ସେମିତି କରିବା, 3 3 ଆଡ଼୍ କରିବା, 15 ଆମକୁ ମିଶାଇବା ପାଇଁ ପଡ଼ିବ। ତା ସହିତ 5 ଜଣଙ୍କର 3 3 ବର୍ଷ ବଢ଼େ କଲା ବେଳକୁ ଆମେ 15 ମିଶାଇଥାନ୍ତେ। ତ 85 plus 5 multiply by 3 ଯାହା, 85 ପ୍ଲସ୍ 15 ମଧ୍ୟ ତାହା। ଏଟାକୁ ସଲ୍ଭ କର। 85 ପ୍ଲସ୍ 15 କେତେ ଆସିବ? 100। ତାମାନେ 3 ବର୍ଷ ପୂର୍ବରୁ ଯେଉଁ 5 ଜଣ ସଦସ୍ୟ ରହିଛନ୍ତି ସେମାନଙ୍କର ବୟସ ମିଶାଇଲେ କେତେ ଆସୁଥିଲା? 85 ଆସୁଥିଲା। ଏବଂ 3 ବର୍ଷ ପରେ ଯଦି ସେମାନଙ୍କ ବୟସକୁ ଆମେ ମିଶାଇବା କେତେ ଆସିବ? 100 ଆସିବ। ତ ଡିଫରେନ୍ସ କେତେ ଆସିଲା? 100ରୁ 85, 15 ଡିଫରେନ୍ସ ଆସିଲା। ନେକ୍ସଟ ଏଇଠି ଧର ମନେକର ବେବିର ଏଜ୍ ହେଉଛି ଏକ୍ସ। ମନେକର ବେବିର ଏଜ୍ ଆମେ ନେଇଯିବା ଏକ୍ସ। ତାହେଲେ ଏବେ ଯେଉଁ ବର୍ତ୍ତମାନର ଆମକୁ ଆଭରେଜଟା କୁହାହେଇଛି 17 ସହିତ ସମାନ। ବର୍ତ୍ତମାନ କ'ଣ ବେବିଟା ମିଶି ଯାଇଛି ପରିବାରର ସଦସ୍ୟ ସହିତ ଏବଂ ମିଶିଲା ପରେ ମଧ୍ୟ ବୟସର ହାରାହାରି କେତେ ଆସୁଛି? 17 ବର୍ଷ। ତ ଏଇଠି ଆମେ ମିଶେଇ ଦେବା। 5 ଜଣ ସଦସ୍ୟଙ୍କର ହେଉଛି 100 ଏବଂ ତା ସହିତ ବେବିର ଏଜ୍ ହେଉଛି ଏକ୍ସ, ଡିଭାଇଡେଡ଼ ବାଇ 6 ହେବ। 5 ଜଣ ସଦସ୍ୟ ଥିଲେ, ଜଣେ ଆଡ଼୍ ହେଲା ତ 6 ହେଇଗଲା। ଏବେ ଆକୁ ସଲ୍ଭ କର। କେତେ କୁହାହେଇଛି ହାରାହାରି? 17। ଏଇ କ୍ୱେଶ୍ଚନକୁ ସଲ୍ଭ କରିଦେଲେ ଆମର ଆନ୍ସର୍ ଆସିଯିବ 100 plus x equals to 17 multiply by 6। ତାମାନେ 100 plus x equals to କେତେ? 102। 17 6 ଗୁଣିଲେ ଆସିବ 102। ତାହେଲେ x ର ଭ୍ୟାଲ୍ୟୁ କେତେ ଆସିବ? X equal to 102 minus 100, answer ଆସିବ 2। ଆନ୍ସର୍ କେତେ ଆସିଲା? 2 ବର୍ଷ। ମାନେ ବେବିର ଏଜ୍ କେତେ ବାହାରିଲା? 2 ବର୍ଷ। ବୁଝିପାରିଲ? ଫାର୍ଷ୍ଟ ଆମେ କ'ଣ କଲେ? 3 ବର୍ଷ ପୂର୍ବରୁ ଫ୍ୟାମିଲି ମେମ୍ବର୍ସଙ୍କର ଟୋଟାଲ୍ ବାହାର କରିଦେଲେ। 17 ହେଉଛି ହାରାହାରି, 5 ଜଣ ମେମ୍ବର ରହିଛନ୍ତି, 17 ଗୁଣନ 5 85 ବର୍ଷ ଆସିଲା। ନେକ୍ସଟ 3 ବର୍ଷ ପରେ 5 ଜଣ ଯାକର 3 ବର୍ଷ 3 ବର୍ଷ ବୃଦ୍ଧି ହେବ, ମାନେ କେତେ ହେଲା? 15 ବର୍ଷ ଆଡ଼୍ ହେବ। 85ରେ 15 ଆଡ଼୍ ହେଲାରୁ କେତେ ଆସିଲା? 100। ତାମାନେ ଏଇଠି କ'ଣ ହେଲା? ଯେତେବେଳେ ବର୍ତ୍ତମାନର ଆମର ଏଇଟା ଟୋଟାଲଟା ଆସିଲା, ଆ ସହିତ ବେବିର ବୟସଟା ବି ମିଶିବ ଯେଉଁ ଆମେ ହାରାହାରି ବାହାର କରିବା। ତାମାନେ କ'ଣ 100 plus x equals to ଆମର ଆଭରେଜ୍ କେତେ କୁହାହେଇଛି? 17। ତ 100 plus x divided by 6 equals to 17। Next ଆକୁ ଆମେ ସଲ୍ଭ କଲେ 17ରୁ 6 ଗୁଣିଲେ ଆସିବ 102। 100 plus x equal to 102। ଏକ୍ସର value କେତେ ଆସିବ? 102। ଏପଟେ 100 ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ। ତ 102ରୁ ଆମେ ଯେତେବେଳେ 100କୁ ମାଇନସ୍ କରିବା, ଆନ୍ସର୍ ଆସିଲା 2। ତ ବେବିର ଏଜ୍ ଏଇଠି କେତେ ବାହାରିଲା? 2 ବର୍ଷ। Next question, find the average of first 100 odd numbers. ଏଇ କ୍ୱେଶ୍ଚନଟା ତମମାନଙ୍କ ପାଇଁ ରହିଲା। ପୂର୍ବରୁ ଏମିତିଆ କ୍ୱେଶ୍ଚନକୁ କେମିତି ସଲ୍ଭ କରିବ ତାର ଟ୍ରିକ୍ ମୁଁ କହିଛି। ସମସ୍ତେ ନିହାତି ଆନ୍ସରକୁ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ପ୍ରଥମ 100ଟି ଅଯୁଗ୍ମ ସଂଖ୍ୟାର ଆମେ ହାରାହାରି ବାହାର କରିବା, ଉତ୍ତର କେତେ ଆସିବ? ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।